ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଛେଚିଲା ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ନାକେଦମ ରାଜଧାନୀବାସୀ। 5 ଦିନ ରହିବ ପ୍ରଭାବ। କୃତ୍ରିମ ବନ୍ୟାରେ ବେହାଲ ବାଲେଶ୍ୱର। କାଲିଠୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଘରେ ପାଣି, ବୁଡ଼ିଲା ରାସ୍ତା, ଦୋକାନରେ ଭାସୁଛି ରାସନ ସାମଗ୍ରୀ। ସେପଟେ ମାଲକାନଗିରିରେ କାଙ୍ଗୁରୁକୋଣ୍ଡା ପୋଲ ଉପରେ 3 ଫୁଟର ପାଣି, ବଣାଇରେ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି। ସମ୍ବଲପୁର ବୁର୍ଲା ଭିସୁଟ୍ରେ କେମିତି ହେଲା ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ? ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳେ ପିସି ବ୍ରିଜ୍ ତଳୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ରାତି ଅଧରେ ଘର ବାହାରୁ ମିଳିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। ସନ୍ଦେହରେ ସ୍ତ୍ରୀ ଅଟକ ରଖି ପୋଲିସର ପଚରାଉଚରା ଜାରି। ଚିନ୍ତା ବଢ଼ାଉଛି ସାରର ଅଭାବ। ଆଜି ବି ଆସିକାରେ ରାତିରୁ ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ମାଲକାନଗିରି ଜିଲ୍ଲାରେ ବି ସାର ଟେନସନ। ଲ୍ୟାମ୍ପସରେ ୟୁରିଆ ଆସୁନଥିବା ଅଭିଯୋଗରେ ଚାଷୀ ଅସନ୍ତୋଷ। ଏବଂ ଭୁଷୁଡୁଛି ମାଓଗଡ଼। ଝାଡ଼ଖଣ୍ଡ ଲାତେହାରରେ 9 ସକ୍ରିୟ ନକ୍ସଲଙ୍କର ଆତ୍ମସମର୍ପଣ। ଏସ୍ପି କାର୍ଯ୍ୟାଳୟରେ ସିଆର୍ପିଏଫ୍ ଏବଂ ପୋଲିସ ଉପସ୍ଥିତିରେ କଲେ ସରେଣ୍ଡର। ସମସ୍ତ 9 ମାଓବାଦୀ ଜେଜେଏମ୍ପି ସଂଗଠନର। ସେପଟେ ସୁକମାରେ 3 ହାର୍ଡକୋର ନକ୍ସଲ ଗିରଫ।